Audio Jungle.
Welcome to Anu and Prayas vlog. ରାଷ୍ଟ୍ରୀୟ ନବବର୍ଷକୁ ଆପଣ ସମସ୍ତଙ୍କୁ ଅଭିନନ୍ଦନ ଆଉ ଚୈତ୍ର ନବରାତ୍ରର ବି ଆପଣଙ୍କୁ ସମସ୍ତଙ୍କୁ ଅଭିନନ୍ଦନ। ଚୈତ୍ର ନବରାତ୍ର ଆମର ଗାଁରେ ପାଳିତ ହୁଏ। ତ ଏଠି ସବୁ ବର୍ଷ ରାମଚରିତ ମାନସ ହୁଏ ନବରାତ୍ରିରେ 9 ଦିନ ଯାକ। ତ ମୋ ସୌଭାଗ୍ୟରୁ ଆଜି ମୁଁ କଳସ ଉଠେଇବାରେ ମୁଁ ଭାଗ ନେଇଛି। ସକାଳୁ ସକାଳୁ ଏଠି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାଣି। କଳସ ବସିବା ପାଇଁ ଏଠି ସବୁ ଆୟୋଜନ ଚାଲିଛି। ଏବେ କଳସ ଉଠେଇବା ଟାଇମ୍ ହେଇଗଲାଣି। କଳସ ଉଠେଇବା ଟାଇମ୍ 6ଟା ଥିଲା, ତ ଆମେ 6ଟା ପୂର୍ବରୁ ସବୁ କାମ ସାରି ସେଠି ପହଞ୍ଚି ଯାଇଥିଲୁ ଆଉ କଳସ ଯାତ୍ରାରେ ଆମେ ବାହାରି ଯାଇଥିଲୁ। ଏଠି ଦେଖନ୍ତୁ, ଆମ ବଡ଼ ପୋଖରୀକୁ ଆମେ ଆସିଗଲୁ କଳସରେ ପାଣି ନେବା ପାଇଁ। ଆଉ ଏ ଭିଡ଼ିଓଟା ଟିକେ ବହୁତ ଲଙ୍ଗ ଅଛି। ଆଉ ଆଜିର ଦିନଟା ମୋର କେମିତି କଟିଲା, ଏଥିରେ ମୁଁ ସବୁ ଦେଖେଇଛି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଏ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା? ଏଠି ଦେଖନ୍ତୁ, ଆମେ ସବୁ ପାଣି ଉଠେଇବା ପାଇଁ ଏଠି ଠିକ୍ ଠିଆ ହେଇଯାଇଛୁ। ଆଉ ପାଣି ସେଇ ସମୟରେ କିଛି ପିକ୍ଚର ମୁଁ ଆପଣଙ୍କୁ ଏଠି ଦେଖେଇଛି ଆଉ ସମସ୍ତଙ୍କର ଫଟୋ। କିଛି ମଜାମସ୍ତି କଲା ପରେ ଆମେ ପାଣି ଉଠେଇବାକୁ ଯାଇଥିଲୁ। ଏଇଠୁ ଦେଖନ୍ତୁ, ଭାଇନାଙ୍କର ମନ୍ତ୍ର ପଢ଼ା ସରିଯାଇଥିଲା। ତାପରେ ଆମର ଏଇଠୁ କଳସରେ ପାଣି ନେଇଛୁ। ଏଇଠି ଦେଖନ୍ତୁ, କଳସରେ ପାଣି ଆଣି ସାରିଲା ପରେ ଏଠି ସମସ୍ତଙ୍କ କଳସ ଗୋଟେ ଜାଗାରେ ରଖା ହେଇକି ସେଟା ପୂଜା ହେଉଛି। ସବୁ କାର୍ଯ୍ୟ ସହିତ ଆମ ଗୋମାତା ବି ଅଛନ୍ତି। ଆଉ ଗୋମାତାକୁ ମୁଁ ମୋ ନିଜ ହାତରେ ଏଠି ଅଙ୍ଗୁର ଦେଇଛି ଖାଇବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ବାଛୁରୀଟା ମଧ୍ୟ ଅଛି ତାଙ୍କ ସାଙ୍ଗରେ। ଆଉ ଯେକୌଣସି ପୂଜା ହଉନା କାହିଁକି, ଗୋମାତାଙ୍କ ସେବା କରିବାଟା ନିହାତି ଆବଶ୍ୟକ। ଦେଖନ୍ତୁ, ଆଉ ମା ଆଉ ଭାଇମାନେ ମଧ୍ୟ ଏଠି ଗୋ ସେବା କରୁଛନ୍ତି। ଫଳ, ଉଖୁଡ଼ା ଏସବୁ ଖାଇବା ପାଇଁ ଦେଉଛନ୍ତି। ଗୋ ସେବା ପରେ ଏଠି ଆମର ଆଳତି ହେଇଛି। ଯେଉଁ କଳସ ପୂଜା ହେଉଥିଲା, ସେଇଠି ଗୋଟେ ଆଳତି ଏଠି ହେଉଛି।
ପରେ ଆମେ ସମସ୍ତେ ଏଠି ପୁଷ୍ପାଞ୍ଜଳି ଅର୍ପଣ କରିଛୁ।
ପ୍ରଦକ୍ଷିଣं ପଦେ ପଦେ। ଓମ୍ ସନ୍ତୁ ନିରାମୟା।
ଏଠି ସବୁ କାର୍ଯ୍ୟ ସମାପ୍ତ ହେଇଥିଲା। ଏବେ ଆମ ନିଜ ନିଜ କଳସ ନେଇକି ଯୋଉଠି ଆମର ସବୁ ପୂଜା ହଉଛି, ସେଠିକି ଆମେ ଯାଉଛୁ।
ନିରାମୟା।
ଏଠି ଦେଖନ୍ତୁ, ରାମ ଦରବାର ମଧ୍ୟ ଏଠି ଅଛନ୍ତି, ପୂଜା ପାଉଛନ୍ତି, ଯୋଉଠିକି ଆମର ଏଇ ପୂଜାଟା ହଉଛି ଆଉ ରାମଚରିତ ମାନସ ମଧ୍ୟ ହଉଛି। ଏଇଠି କଳସ ସ୍ଥାପନ ହଉଛି। ଏଠି ଆପଣ ଠାକୁରଙ୍କୁ ଦର୍ଶନ କରିପାରିବେ। ଏଇଠି ହିଁ କଳସ ସ୍ଥାପନ ହେଲା। ଆଉ ଏଠି କଳସ ସ୍ଥାପନା ପରେ ଏଠି ଗୋଟେ ଆମର ମିଟିଂ ହଉଥିଲା। ତ ସେ ମିଟିଂ ସରିଲା ପରେ ତାପରେ ଏଠି ଆମର କିଛି ପୂଜାପୂଜି ଥିଲା। ଏଠି ବି ଦେଖନ୍ତୁ, ବହୁତ ସାରା କଳସ ଏଠି ବି ସ୍ଥାପନା କରାଯାଇଛି।
ଜନ୍ମ ନେଲ କେଶବ ହେ ଏ ଭାରତ ଭୂମିରେ, ଏକ ସୂତ୍ରେ ବାନ୍ଧିବାକୁ ବଳିଦାନ କାହାଣୀ ଭରିଦେଲା ଦେଶ ପ୍ରୀତି ତବ ହୃଦ କନ୍ଦରେ।
ଆଉ ବହୁତ ସୁନ୍ଦର ଗୀତଟେ ଭାଇ ବୋଲୁଥିଲେ, ତ ମୁଁ ରେକର୍ଡିଂ କରିଦେଇଥିଲି।
ଜନ୍ମ ନେଲ କେଶବ ହେ ଏ ଭାରତ ଭୂମିରେ, ଏକ ସୂତ୍ରେ ବାନ୍ଧିବାକୁ ଆମ ହିନ୍ଦୁ ଜାତି। ଦୁଃଖେ ତବ ଦେହ ଗଢ଼ା, ସୁଖ ତବ କଳ୍ପନା, ଜୀବନେ କରମ ପଟୁ ହୋଇ ନାହ ଉନ୍ମନା, ଶତ ଅପମାନ।
ନବବର୍ଷ ମାନେ କଣ? ନୂଆ ବର୍ଷ ମାନେ ଆମେ କଣ ଜାଣୁଛେ? ଆମେ କହୁଛେ ଜାନୁଆରୀ 1।
ଆମେ ନବବର୍ଷ ରୂପେ ପାଳନ କରୁଛୁ, କିନ୍ତୁ ବାସ୍ତବିକ ନବବର୍ଷ, ହିନ୍ଦୁ ନବବର୍ଷ ବର୍ଷ ପ୍ରତିପଦାକୁ ହିଁ ସଂଘ ଗ୍ରହଣ କରିଛି। ସଂଘର ବହୁତ ପୂର୍ବରୁ ଏହାକୁ ଏ ଦେଶର ମନୀଷୀମାନେ, ନରପତିମାନେ ଏବଂ ବିଶିଷ୍ଟ ଋଷିମାନେ ମଧ୍ୟ ଏହାକୁ ନବବର୍ଷର ବି ବର୍ଣ୍ଣନା କରିଛନ୍ତି। ବ୍ରହ୍ମାଙ୍କର କାଳଗଣନା ଏଇ ଦିନଠୁ ଆରମ୍ଭ ହେଲା ଏବଂ ଏ ଯେଉଁ ହିନ୍ଦୁ ସଂସ୍କୃତି, ଏହା ଯେତେବେଳେ ଅବକ୍ଷୟ ଆଡ଼କୁ ଗତି କରୁଥିଲା, ସେତେବେଳେ ଏ ଧରାପୃଷ୍ଠରେ ଜଣେ ମାନବ ରୂପୀ ଭଗବାନଙ୍କର ଆବିର୍ଭାବ ହେଲା। ତାଙ୍କ ନାଁ ହେଉଛି ଡ.କେଶବ ବଳୀରାମ ହେଡଗେୱାର। 1889 ମସିହା ଏପ୍ରିଲ ମାସ 1 ତାରିଖ ଇଂରାଜୀରେ ଏବଂ ସେଦିନ ବର୍ଷ ପ୍ରତିପଦା ପଡ଼ିଥାଏ। ନାଗପୁର ସହରରେ ସମସ୍ତେ ନିଜ ନିଜ ଘରକୁ ସଜେଇଥାନ୍ତି। ପୂର୍ଣ୍ଣ କୁମ୍ଭ କଳସ ବସିଥାଏ ଏବଂ ଘର ଉପରେ ଗେରୁଆ ପତାକା ଶୁଭିଥାଏ। ଲୋକମାନେ ଆନନ୍ଦ ଉତ୍ସବରେ ମାତିଥିଲା ବେଳେ ବଳିରାମ ପନ୍ତ, ତାଙ୍କ ବାପାଙ୍କ ନାଁ ବଳିରାମ ପନ୍ତ ହେଡଗେୱାର, ତାଙ୍କ ଘରେ କୁଆଁ କୁଆଁ ରାବ ଶୁଭି ଯେଉଁ ଶିଶୁଟି ଜନ୍ମ ନେଲା, ତାହା ଆଜିର ହିନ୍ଦୁମାନଙ୍କୁ ରକ୍ଷା କରିବା ପାଇଁ ଏକ ରକ୍ଷା କବଚ ତିଆରି କଲେ। ଏବଂ ତାଙ୍କ ମାଙ୍କ ନାଁ ଥିଲା ରେବତୀ ବାଇ। ବଳିରାମ ହେଡଗେୱାର ଓ ରେବତୀ ବାଇଙ୍କର ସୁପୁତ୍ର କେଶବ ବଳିରାମ ହେଡଗେୱାର ଜଣେ ବ୍ରାହ୍ମଣ ପରିବାରରେ ଜନ୍ମ ହୋଇଥିଲେ ସୁଦ୍ଧା ସମଗ୍ର ହିନ୍ଦୁ ସମାଜକୁ ଏକାଠି କରିବା ପାଇଁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସେ ଯେଉଁ ସଂଗଠନଟି ଗଢ଼ିଲେ, ତାହା ଆଜି ଭାରତର ନୁହେଁ, ସମଗ୍ର ପୃଥିବୀରେ ଏକ ବୃହତ୍ ସ୍ୱୟଂସେବୀ ଅନୁଷ୍ଠାନ। ଏଠି ସ୍ୱୟଂସେବୀମାନେ ଆସନ୍ତି, ତାଙ୍କୁ କେହି ପଇସା ଦିଏନି। ଏଠି ସ୍ୱୟଂସେବୀମାନେ ଆସନ୍ତି, ତାଙ୍କୁ ଡ୍ରେସ୍ ଦିଅନ୍ତି ନାହିଁ। ସେମାନେ ନିଜ ହାତରୁ ଡ୍ରେସ୍ ଆଣନ୍ତି, ସେମାନେ ନିଜର ସମୟ ଦିଅନ୍ତି, ସାଧନ ଦିଅନ୍ତି। ଏପରିକି ଆଜି ବି 10,000 ପ୍ରଚାରକ ଯେଉଁମାନଙ୍କର ଘର ଛାଡ଼ିଛନ୍ତି, ବିବାହ କରିନାହାନ୍ତି, କୌଣସି ବିଳାସ ବ୍ୟସନ ସେମାନଙ୍କର ନାହିଁ, ସେମାନେ ଆଜି ଦିନ ରାତି ଲାଗିଛନ୍ତି କାମରେ, ଯାହା ଫଳରେ କି ଭାରତ ଆଜି ବିଶ୍ୱ ଗୁରୁ ଆଡ଼ିକି ଗତି କରୁଛି। ସମୟ ଥିଲା ଭାରତ ଜ୍ଞାନର ପ୍ରଚାର ପାଇଁ ବିଶ୍ୱର ବିଭିନ୍ନ ଦେଶକୁ ତାର ଧର୍ମ ପ୍ରଚାରକମାନଙ୍କୁ ପଠାଉଥିଲା। ସେ ସମୟ ଆଜି ବି ଉପନୀତ ହେଲାଣି। ସଂଘର ଯେବେ ଆରମ୍ଭ ହେଲା, ସେବେଠାରୁ ନିରବିଚ୍ଛିନ୍ନ କାମ ଆରମ୍ଭ ହୋଇଛି। ତା ଫଳରେ ଆମେ ଆଜି ଶାନ୍ତିରେ ବସିଛେ, ନହେଲେ ଏ ଭାରତବର୍ଷର ଅସ୍ମିତା ଲୋପ ପାଇଗଲା। ଡକ୍ଟର ହେଡଗେୱାର ଯେବେ ଜନ୍ମ ନେଲେ, ସେତେବେଳେ କେହି ଭାବିନଥିଲେ।
ତ ଏଇ ମିଟିଂର ଶେଷ ପ୍ରାର୍ଥନା ଥିଲା, ସାରିକି ଆମେ ଯେ ଯାହା ଘରକୁ ପଳେଇଥିଲୁ। ଏଇଟା ସନ୍ଧ୍ୟାବେଳେ ପରେ ଆସିଥିଲୁ, ତ ସେ ଭିଡ଼ିଓ ମୁଁ କିଛି କରିଛି, ଦେଖନ୍ତୁ। ଏଇଟା ଫାଷ୍ଟ ନେମ୍ ପ୍ଲେଟ୍ ରହିଛି। ସନ୍ଧ୍ୟାବେଳେ ଯେହେତୁ ଆମର ଆଳତି ଥିଲା, ତ ଆଳତି, ହନୁମାନ ଚାଳିଶା ଏସବୁ ଥିଲା। ତ ଆମେ ଆସିଯାଇଛୁ ସନ୍ଧ୍ୟାବେଳେ, ମାମାକୁ ନେଇକି ମୁଁ ଆଜି ଆସିଥିଲି ସନ୍ଧ୍ୟାବେଳେ। ଦେଖନ୍ତୁ, ଷ୍ଟାର୍ଟ ହେଇଗଲାଣି ଦୀପ ଆଉ ଏଠି ଡ୍ରମ୍ ବାଜୁଛି। ବହୁତ ସୁନ୍ଦର ଲାଗୁଥିଲା ପରିବେଶଟା। ଏଠି ଦେଖନ୍ତୁ, ଆଳତି ମଧ୍ୟ ଷ୍ଟାର୍ଟ ହେଇଗଲାଣି। ଏଠି ରାମଲାଲାଙ୍କର ଆଳତି ବି ଆପଣ ଦର୍ଶନ କରିପାରିବେ, କେତେ ସୁନ୍ଦର ଆଳତି। ଲାଇନ୍ର ଟିକେ ପ୍ରୋବ୍ଲେମ୍ ଥିଲା, ତ ଲାଇନ୍ କଟି ଯାଇଥିଲା। ଏଠି ଆମେ ସମସ୍ତେ ସମୂହ ମିଶିକି ହନୁମାନ ଚାଳିଶା କରିଥିଲୁ ତିନିଥର। ତିନିଥର ହନୁମାନ ଚାଳିଶାର କିଛି ମୁଁ ରେକର୍ଡ଼ିଂ କରିଛି, ତାର ବି ଦେଖିପାରିବେ ଏଠି। ଭିଡ଼ିଓଟାକୁ ବିଲକୁଲ ବି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖନ୍ତୁ ଠାକୁରଙ୍କର କାର୍ଯ୍ୟ ହେଉଛି କେମିତି, କ'ଣ ସବୁ ହେଉଛି। ଆଉ ଦେଖନ୍ତୁ, ଏଠି ହନୁମାନ ଚାଳିଶା ପରେ ପ୍ରସାଦ ସେବନ କରିଥିଲୁ, ତାପରେ ଘରକୁ ଯାଇଥିଲୁ। ତ ଏଇଠି ମୁଁ ଆଜିର ଭିଡ଼ିଓଟା ରଖୁଛି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you for full watching my video.